ନମସ୍କାର, ମୁଁ ମଧୁସ୍ମିତା ଆପଣ ସମସ୍ତଙ୍କୁ ମଧୁସ୍ କୁକ୍ ହାଉସ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମଲାଇ ପନିର ବନେଇକି ଦେଖେଇବି। ଆପଣ ଏ ରେସିପିକୁ ଘରେ ଖୁବ୍ କମ୍ ସମୟ ଭିତରେ ବନେଇ ପାରିବେ। ଆଶା କରୁଛି ସବୁଥର ପରି ଏ ରେସିପି ବି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଲାଇ ପନିର ପାଇଁ ଏଠି ମୁଁ ଏସବୁ ଜିନିଷ ନେଇଛି। ଏଠି ମୁଁ 200 ଗ୍ରାମର ପନିର ନେଇଛି ଆଉ ଘରେ କେମିତି ପନିର ତିଆରି କରିହେବ ତାର ଲିଙ୍କ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତା ସହିତ ମୁଁ ଏମିତି ଗୋଟେ ଟମାଟୋକୁ କାଟିକି ନେଇଛି, 1 ଇଞ୍ଚ ଅଦା, 5ରୁ 6ଟି ରସୁଣ, ଗୋଟେ ପିଆଜକୁ ଏମିତି କାଟିକି ନେଇଛି, ଗୋଟେ ଡାଲଚିନି, 2ଟି ଗୁଜୁରାତି, 5ରୁ 6ଟି କାଜୁ, 1 ଚାମଚ କସୁରୀ ମେଥି, ଗୋଟେ କଞ୍ଚା ଲଙ୍କା, 1 ଚାମଚ ଚିନି, ବଟର, କିଛି ଲୁଣ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରିଫାଇଣ୍ଡ ତେଲ, 1 ଚାମଚ ଗରମ ମସଲା। ଆଉ ଏଠି ମୁଁ ନେଇଛି କିଛି ଫ୍ରେଶ୍ କ୍ରିମ୍। ଏଠି ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି। ଆପଣଙ୍କ ପାଖରେ ଯଦି ଅମୁଲର ଫ୍ରେଶ୍ କ୍ରିମ୍ ଆଭେଲେବୁଲ୍ ନାହିଁ, ତ ଆପଣ ଆ ଜାଗାରେ 7ରୁ 8ଟି କାଜୁକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ପ୍ରଥମେ ଆମେ ମସଲା ବନାଇବା ପାଇଁ ଟମାଟୋ, ଅଦା, ରସୁଣ ଆଉ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଗୋଟେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ବଟର ଆଉ ତା ସହିତ 1 ଚାମଚ ତେଲ ଦେଇଦେବା। ଆପଣ ଯଦି ବଟର ପସନ୍ଦ କରନ୍ତିନି, ତାହେଲେ ଆପଣ ଆକୁ ଖାଲି ତେଲ କିମ୍ବା ଘିଅରେ ମଧ୍ୟ କରିପାରିବେ। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଏଥିରେ ଦେଇଦେବା ଗୋଟେ ଖଣ୍ଡ ଡାଲଚିନି, 2ଟା ଗୁଜୁରାତି ଆଉ କଞ୍ଚା ଲଙ୍କା। ଆକୁ ଏମିତି ଭଲସେ ଗୋଳେଇ ନେବେ। ତା ଉପରେ ଆମେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସବୁ ମସଲା। ମନେ ରଖିଥିବେ, ମସଲା ପକାଇଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିଥିବେ। ଏବେ ଏଇ ମସଲା ଉପରେ ଦେଇଦେବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏ କାଶ୍ମୀରୀ ରେଡ୍ ଚିଲି ପାଉଡ଼ରରେ ବିଲକୁଲ ରାଗ ନଥାଏ, କିନ୍ତୁ କଲର୍ ବହୁତ ବଢ଼ିଆ ଆସିଥାଏ। ତ ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗିଥାଏ। ଏବେ ଆକୁ ଭଲ ଭାବରେ ଆକୁ ମିଶାଇ ନେବେ। ଏ ମସଲା ଭଲ ଭାବରେ କଷି ହେବା ପାଇଁ ଆକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଘୋଡ଼େଇ ନେବା। ଆକୁ ଏମିତି ଘୋଡ଼େଇକି ଏଠି 2 ମିନିଟ୍ ହେଇଯାଇଛି। ଆକୁ ଏମିତି ମଝି ମଝିରେ ଚଲେଇ ନେବେ, ନହେଲେ ମସଲାଟା ତଳେ ଲାଗିଯାଇପାରେ। ଦେଖିପାରୁଛନ୍ତି, ଏଠି ମସଲାରୁ ତେଲ ଛାଡ଼ିଗଲାଣି, ତାହେଲେ ଜାଣିବେ ମସଲା ଭଲସେ କଷି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଫ୍ରେଶ୍ କ୍ରିମ୍। ଏଠି ମୁଁ 3 ଚାମଚ ଫ୍ରେଶ୍ କ୍ରିମ୍ ଦେଉଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଆ ଜାଗାରେ 7ରୁ 8ଟି କାଜୁକୁ ଗ୍ରାଇଣ୍ଡ କରି ନେଇପାରିବେ। ମନେ ରଖିଥିବେ, କାଜୁକୁ ପୁରା ଚିକଣ କରି ଗ୍ରାଇଣ୍ଡ କରିବେ, ତାହେଲେ ମଲାଇ ପନିରର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆକୁ ଏବେ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖିପାରୁଛନ୍ତି, ଫ୍ରେଶ୍ କ୍ରିମ୍ ଏଠି ଭଲସେ ମସଲା ସହିତ ମିଶିଯାଇଛି। ଏବେ ଆମେ ଆ ଉପରେ 1 ଚାମଚ କସୁରୀ ମେଥିକୁ ଦେଇଦେବା। ଆକୁ ଆପଣ ଏମିତି ହାତରେ କ୍ରସ୍ କରିକି ଦେବେ, ଯାହାଦ୍ୱାରା ମଲାଇ ପନିରର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ଏବେ ଆମେ ଆ ଉପରେ ରଖିଥିବା କାଜୁର ସ୍ଲାଇସ୍କୁ ଦେଇ ଭଲ ଭାବରେ ଗୋଳାଇ ନେବେ। ଏଥିରେ ଆମେ ଦେଇଦେବା ହାଫ୍ ଗ୍ଲାସ୍ ପାଣି। ବେଶୀ ବି ଏଥିରେ ପାଣି ଦେବେନି, କାରଣ ଏଇ ମଲାଇ ପନିରରେ ବେଶୀ ଗ୍ରେଭି ରହିବନି। ବେଟର ଟେଷ୍ଟ ପାଇଁ ଏଥିରେ ଆମେ ଅଳ୍ପ ପାଣି ଦେବା। ଏବେ ଆକୁ ଆମେ ଭଲସେ ଗୋଳେଇକି କିଛି ସମୟ ଫୁଟିବା ପାଇଁ ଦେବା। ଏଇଟା ଫୁଟି ଆସିଲାଣି। ଆଉ ଉପରେ ଦେଇଦେବା ପନିର ଆଉ 1 ଚାମଚ ଚିନି। ଏଠି ମୁଁ ପନିରକୁ ଫ୍ରାଏ କରିନି। ଏଠି ଏମିତି କଞ୍ଚା ପନିର ନେଲେ ହିଁ ଆର ରିଅଲ୍ ଟେଷ୍ଟ ଆସିଥାଏ। ତା ସହିତ ଏମିତି 1 ଚାମଚ ଚିନି ଦେବା ଦ୍ୱାରା ମଲାଇ ପନିର ବହୁତ ଟେଷ୍ଟି ଲାଗିଥାଏ। ପନିରକୁ ଏଠି ମସଲା ସହିତ ଭଲ ଭାବରେ ମିଶିବା ପାଇଁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଏଠି ଏଇଟା 5 ମିନିଟ୍ ହେଇଯାଇଛି। ଆକୁ ଆମେ ଆଉଥରେ ଭଲସେ ଚଲାଇ ନେବା। ଏବେ ଆମେ ଆ ଉପରେ 1 ଚାମଚ ଗରମ ମସଲାକୁ ଦେଇ ଭଲସେ ଗୋଳାଇ ନେବେ। ଏଠି ଆର ଟେକ୍ସଚରଟା ଠିକ୍ ଅଛି। ଏ ଗ୍ରେଭିକୁ ବେଶୀ ମୋଟା କିମ୍ବା ପତଳା ରଖିବେନି, ଆର କନସିଷ୍ଟେନ୍ସି ଏମିତି ହିଁ ରହିବ। ଏବେ ଏଇଟା ହେଇଗଲା। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଛନ୍ତି ଆମ ମଲାଇ ପନିର କେତେ ଡେଲିସିୟସ୍ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏ ମଲାଇ ପନିରକୁ ଆଉ ଟିକେ ମଜାଦାର ବନାଇବା ପାଇଁ ଆ ଉପରେ ଦେଇଦେବା 1 ଚାମଚ ଫ୍ରେଶ୍ କ୍ରିମ୍।
ଏବେ ଆମର ଏଇଟା ସର୍ଭ ପାଇଁ ରେଡ଼ି ହେଇଗଲା। ଆପଣ ତ ଦେଖିପାରିଲେ ଆକୁ ଆମେ କେତେ କମ୍ ସମୟ ଭିତରେ, ମାତ୍ର 10ରୁ 15 ମିନିଟ୍ ଲାଗିଲା ଆକୁ ବନେଇବା ପାଇଁ। ଆପଣଙ୍କ ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି ଆଉ ଆପଣଙ୍କ ପାଖରେ ଖୁବ୍ କମ୍ ସମୟ ଅଛି, ତାହେଲେ ଆପଣ ଏଇ ମଲାଇ ପନିର ବନେଇ ଗେଷ୍ଟକୁ ସର୍ଭ କରିପାରିବେ। ଆପଣ ଆକୁ ଭାତ, ରୁଟି, ପରଟା, ନାନ୍ କିମ୍ବା ପୁରୀ ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଏମିତି ଗୋଟେ ନୂଆ ରେସିପି ସହିତ। Thank you.